ଆଥଲେଟ୍ ନମ୍ବର ଫେଲ ହେଲେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ମୋଟର ସାଇକେଲ ହେଉ ବା କାର୍ ହେଉ ବା ଯେକୌଣସି ଯାନବାହନ ଚଲାଇବା ପାଇଁ ହେଉ, ଫାଷ୍ଟ ଯେଉଁ ଜିନିଷଟା ଦରକାର ହୁଏ ସେଇଟା ହେଉଛି ଲାଇସେନ୍ସ। ଆପଣ ଯେଉଁ ଭଳିଆ ଗାଡ଼ି ଚଲେଇବେ, ସେ ଗାଡ଼ିର ଲାଇସେନ୍ସ ଆପଣଙ୍କୁ କରିବାକୁ ପଡ଼ିବ। ସୋ ଲାଇସେନ୍ସ ଯେତେବେଳେ ଆମେ ଆପ୍ଲାଏ କରୁ ଏବଂ ଲାଇସେନ୍ସ ଆମେ ଆଣିବା ପାଇଁ ଯାଉ, ତା ପୂର୍ବରୁ ଆମକୁ ଦୁଇଥର ଯିବାକୁ ପଡ଼େ RTO office. ଗୋଟେ ଥର ଆପଣ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଯିବେ ଏବଂ ସେକେଣ୍ଡ ଟାଇମ୍ ଆପଣଙ୍କର ଅରିଜିନାଲ୍ ଯେଉଁଟା ଆପଣଙ୍କର ପରମାନେଣ୍ଟ ଲାଇସେନ୍ସ, ସେ ପରମାନେଣ୍ଟ ଲାଇସେନ୍ସ ଆଣିବାକୁ ଯିବେ। ସୋ ଯେତେବେଳେ ପରମାନେଣ୍ଟ ଲାଇସେନ୍ସ ଆପଣ ଆଣିବା ପାଇଁ ଯିବେ, ସେତେବେଳେ ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଗୋଟେ ଆପଣଙ୍କର ଥିଓରି ଆପଣଙ୍କର କୋଶ୍ଚିନାରୀ ରହିବ ଏବଂ ଆଉ ପ୍ରାକ୍ଟିକାଲି ଆପଣ ଯେଉଁ ଗାଡ଼ି ପାଇଁ ଆପ୍ଲାଏ କରିଛନ୍ତି, ସେ ଗାଡ଼ି ଆପଣ ଚଲେଇବେ ସେ ସ୍ପଟ୍ ଉପରେ। ଓକେ, ସୋ ଆପଣଙ୍କ ସହିତ ମୁଁ ଆଜି ଭିଡ଼ିଓରେ ସେୟାର କରିବି କି କ'ଣ କଲେ ଆପଣ ଗୋଟେ ଥରରେ ଆପଣ କ୍ୱାଲିଫାଇ ହେଇଯାଇପାରିବେ, ଆପଣଙ୍କର ଲାଇସେନ୍ସ ହେଇଯିବ। ତା ପୂର୍ବରୁ ଏ ଭିଡ଼ିଓଟା ଆପଣଙ୍କ ସହିତ ମୁଁ ସେୟାର କରୁଛି, ଯେଉଁ ଭିଡ଼ିଓରେ ଭାଇ ଜଣେ ତାଙ୍କର ଗାଡ଼ି ନେଇକି ଯାଇଥିଲେ ଟେଷ୍ଟ ପାଇଁ, ଲାଇସେନ୍ସ ପାଇଁ, କିନ୍ତୁ ସେ କେଉଁ କାରଣରୁ ଫେଲ୍ ହେଲେ ସେଇଟା ଫାଷ୍ଟ ଦେଖନ୍ତୁ। ତାପରେ ଆପଣଙ୍କ ସହିତ ମୁଁ ସେୟାର କରିବି କ'ଣ କରିଥିଲେ ଏଇଠି ଠିକ୍ ହେଇଥାନ୍ତା ଆଉ କେଉଁ କେଉଁ ଉପାୟ ଆପଣ ଅବଲମ୍ବନ କଲେ ଆପଣଙ୍କ ପାଇଁ ଠିକ୍ ହେବ। ଭିଡ଼ିଓ ଦେଖନ୍ତୁ।
ଆଥଲେଟ୍ ନମ୍ବର ଫେଲ ହେଲେ।
ଓକେ, ତ ଭିଡ଼ିଓ ତ ଆପଣମାନେ ଦେଖିଲେ, ଭାଇ କ'ଣ ପାଇଁ ଫେଲ୍ ହେଲେ ଆପଣ ଜାଣିପାରିଲେ। ଯେଉଁ ହଳଦିଆ ଟ୍ରାକ୍ ଥିଲା, ଟ୍ରାକ୍ ବାହାରେ ସେ ଗାଡ଼ି ଚଲାଉଥିଲେ, ଯେଉଁଥିପାଇଁ ସେ ଫେଲ୍ ହେଲେ। ସୋ ଆପଣ ଯେତେବେଳେ ଆପଣଙ୍କର ଏକ୍ଜାମ୍ ଦେବା ପାଇଁ ଯିବେ, ସେତେବେଳେ ପ୍ରଥମେ ଗୋଟିଏ ଜିନିଷ ଆପଣଙ୍କ ସହିତ ଯିବା ଦରକାର, ସେ ହେଉଛି ଆପଣଙ୍କ ସାହସ। ଯଦି ଆପଣ ନର୍ଭସ୍ ହେଲେ, ତାହେଲେ ଆପଣ ଫେଲ୍ ହେବା ଫାଇନାଲ୍, ଠିକ୍ ଅଛି। ତେଣୁ ଏଇଟାକୁ ପ୍ରଥମେ ଆପଣଙ୍କ କରେଜକୁ ଆପଣ ସାଙ୍ଗରେ ନେଇକି ଯିବେ। ଦ୍ୱିତୀୟ ଜିନିଷ, ସେଠି ଆପଣଙ୍କୁ ଥିଓରି ଏକ୍ଜାମ୍ ଦେବାକୁ ପଡ଼ିବ, ପ୍ରାକ୍ଟିକାଲ୍ ଏକ୍ଜାମ୍ ଦେବାକୁ ପଡ଼ିବ। ପ୍ରାକ୍ଟିକାଲ୍ ଏକ୍ଜାମ୍ରେ ଆପଣଙ୍କୁ ଏମିତି ଟ୍ରାକ୍ ଦିଆହେଇଥିବ। ଟ୍ରାକ୍ରେ ଆପଣ ଯେଉଁ ଟର୍ଣ୍ଣିଂରେ ଆପଣ ଗାଡ଼ି ନେବେ, ସେଇ ଟର୍ଣ୍ଣିଂରେ ଆପଣଙ୍କୁ ଯେଉଁ ଆଡ଼କୁ ଯିବେ, ବାଁକୁ ଗଲେ ବାଁ ପଟ ଇଣ୍ଡିକେଟର, ଡାହାଣକୁ ଗଲେ ଡାହାଣ ପଟ ଇଣ୍ଡିକେଟର ଏବଂ ହର୍ନ, ଏତିକି ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଟର୍ଣ୍ଣିଂରେ ଆପଣଙ୍କୁ ଗୋଡ଼ ଲଗେଇବାର ନାହିଁ, ଆକୁ ବି ଆପଣ ନଜର କରିବେ। ଗୋଡ଼ ଲଗେଇଲେ ବି ଆପଣ ଫେଲ୍ ହେଇଯିବେ। ଯଦି ଚାରିଚକିଆ, ତିନିଚକିଆ ବା ବଡ଼ ଗାଡ଼ି ଆପଣ ନେଇକି ଯାଇଛନ୍ତି, ସୋ ଆପଣ ବ୍ୟାକ୍ କଲାବେଳେ ନଜର କରିବେ ପ୍ରପର୍ ଯେମିତି ଆପଣଙ୍କର ଟ୍ରାକ୍ରେ ଗାଡ଼ି ଫେରୁଛି, ସେତିକ ଜିନିଷ। ଆପଣ ଯଦି ନର୍ଭସ୍ ହେବେ, ତାହେଲେ ଫେଲ୍ ନିଶ୍ଚୟ ହେଇଯିବ। ଏତିକି ଜିନିଷ ଆପଣ କରିଦେଲେ, ତାହେଲେ ଆପଣଙ୍କ ପ୍ରାକ୍ଟିକାଲ୍ କ୍ଲିଅର୍ ହେଇଗଲା, କିଛି ଆ ଦେହରେ ବଡ଼ ଜିନିଷ ନାହିଁ। ତାପରେ ଥିଓରି ଜିନିଷ। ଥିଓରିରେ ଆପଣଙ୍କୁ କେତେ ଗୁଡ଼ା ସାଇନ୍ ସବୁ ଅଛି। ସାଇନ୍ ଆପଣ ଯେତେବେଳେ ଯିବେ RTO office ପାଖରେ, ଆପଣଙ୍କୁ ଜେରକ୍ସ ଦୋକାନରେ ବି ମିଳିଯିବ ବା ଆପଣ ଅନଲାଇନ୍ରୁ ଚାହିଁଲେ ବି ଡାଉନଲୋଡ଼୍ କରି ଆପଣ ଦେଖିପାରିବେ। ସେ ସବୁ ସାଇନ୍ ଆପଣ ବୁଲାଣି ରାସ୍ତା, ଉଠାଣି ରାସ୍ତା, ଗଡ଼ାଣି ରାସ୍ତା, ଆଗରେ ହମ୍ପସ ଅଛି, ଆଗରେ ସ୍କୁଲ ଅଛି, ଆଗରେ ବା ଯାହା ଆପଣଙ୍କର ସାଇନ୍ ରହିଛି RTOର, ସେ ଟ୍ରାଫିକ୍ ଅଛି, ଏସବୁ ଜିନିଷ ଆପଣଙ୍କର ରେଳ ଧାରଣା ଅଛି, ଲେବୁଲ୍ କ୍ରସିଂ ଅଛି, ଏଇସବୁ ଜିନିଷ ଟିକେ ଟିକେ ଓଭରଲୁକ୍ କରିଯିବେ, ବାସ୍ କ୍ଲିଅର୍, କିଛି ଟେନସନ୍ ନାହିଁ। ସାଧାରଣ ଜିନିଷ। ନର୍ଭସ୍ ହେଇକି ବହୁତ ଲୋକ ଫେଲ୍ ହେଇଯାଆନ୍ତି, ଠିକ୍ ଅଛି। ସୋ ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, କାରଣ ଗାଡ଼ି ଚଲାଇବା ପୂର୍ବରୁ ଆମର ଲାଇସେନ୍ସଟା ନିହାତି ଦରକାର। ସୋ ନିହାତି ଦରକାର ହେବ ବୋଲି ଆପଣମାନଙ୍କ ସହିତ ମୁଁ ସେୟାର କଲି। ସୋ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।